Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡେଟ୍ ବର୍ତ୍ତମାନ ପାଇଁ ଆସିଛି, ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଅପକମିଂ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପ୍ରେଣ୍ଟିସ୍ ପାଇଁ 10,000+ ପୋଷ୍ଟ। ମୁଁ ଗୋଟେ ଆର୍ଟିକଲ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲା ପରେ ଜାଣିପାରିବେ ଆକ୍ଚୁଆଲ ପୋଷ୍ଟ କେତେ ଆସୁଛି। ଏବଂ ବର୍ତ୍ତମାନ ପାଇଁ ହିନ୍ଦୀ ସାଂସ୍କ୍ରିଟ ପିଇଟିରେ ଯଦି ଦେଖେଇବି, 4445 ପୋଷ୍ଟ ଏବଂ TGT PCM CBZ arts 6000 post. Okay, ତ ଯଦି ଦେଖିବା, ପାଖାପାଖି 10,000 ଏବଭ ପୋଷ୍ଟ ବର୍ତ୍ତମାନ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ଓକେ, ଆକ୍ଚୁଆଲ ଏଇଟା 7900 ପୋଷ୍ଟ ଆସୁଛି ନା 10,000 ପୋଷ୍ଟ, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିବା କମ୍ପ୍ଲିଟଲି ଭିଡ଼ିଓ ମାଧ୍ୟମରେ। ତେଣୁ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ନିଶ୍ଚିନ୍ତ ରୂପେ ସତ୍ୟାସତ୍ୟ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲ୍ ଆର୍ଟିକଲକୁ ମୁଁ ଦେଖେଇକି ଆପଣମାନଙ୍କୁ ମାନେ ସତ୍ୟାସତ୍ୟ କ'ଣ ରହିଛି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଗୋଟେ ଆର୍ଟିକଲ ବର୍ତ୍ତମାନ ପାଇଁ ଏବଂ ତାପରେ ମୁଁ ଆପଣମାନଙ୍କୁ ଅପକମିଂ ସିଏସ୍ଟିର ଦେଖେଇବି। ଓକେ, ଦେଖନ୍ତୁ, ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ବର୍ତ୍ତମାନ ପାଇଁ ରଦ୍ଦ କରିଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ମୃତ୍ୟୁ ଚାକିରି ଆବେଦନ ସମୟ ନିୟମ ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଅନୁକମ୍ପା ଯେଉଁ ମୂଳକ ନିଯୁକ୍ତି ମାମଲା। ଓକେ, ତ ଆଗରୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ରାଜ୍ୟ ସରକାର 2010, ଓକେ, 2010ରେ ଯେତେବେଳେ ଜୁଲାଇରେ ଗୋଟେ କେସ୍ ଆସିଥିଲା, ମାନେ କୋର୍ଟରେ କେସ୍ ହେଇଥିଲା ହାଇକୋର୍ଟରେ। ତାପରେ ଏଇଟା ହେଉଛି ସୁପ୍ରିମକୋର୍ଟକୁ ଗଲା ଏବଂ ସୁପ୍ରିମକୋର୍ଟରେ ବର୍ତ୍ତମାନ ପାଇଁ ଯାହା ଆସିଛି, ଗୋଟେ ନିଶ୍ଚିନ୍ତ ରୂପେ ଐତିହାସିକ ବିଜୟ କହିଲେ ଚଳିବ ନିଶ୍ଚିନ୍ତ ରୂପେ। ଏବଂ 1990ରେ ମାନେ ଗୋଟେ ନିୟମ ଥିଲା ଯେ ସରକାର ଦେଖିବେ ଆକ୍ଚୁଆଲ ଯିଏ ମରିଯାଇଛି, ଓକେ, ସେ ଫ୍ୟାମିଲିର କିଏ ଯୋଗ୍ୟ ଲୋକ ଅଛନ୍ତି କି ନାହିଁ, ତାଙ୍କୁ ବାଛିକି ସରକାର ଦେବେ। ଓକେ, କିନ୍ତୁ ସୁପ୍ରିମକୋର୍ଟର ନିଷ୍ପତ୍ତି ଏହା ଆସିଲା ଯେ ଯେଉଁ ପରିବାରରେ ଯିଏ ବି, ଓକେ, ମୃତ୍ୟୁବରଣ କରୁଛନ୍ତି, ସେ ପରିବାରକୁ ନିଶ୍ଚିନ୍ତ ରୂପେ ଗୋଟେ ସରକାରୀ ଚାକିରି ମିଳିବ। ଏବଂ ସେ ହେଉଛି ଗ୍ରୁପ୍ ଆପଣଙ୍କର ଏ ପୋଷ୍ଟ ଯଦି ଅଛି, ସେ ଗ୍ରୁପ୍ ଏରେ ପାଇବ, ଗ୍ରୁପ୍ ବିରେ ଥିଲେ ଗ୍ରୁପ୍ ବିରେ ପାଇବ ଏବଂ ଗ୍ରୁପ୍ ସିରେ ଥିଲେ ଗ୍ରୁପ୍ ସିରେ ପାଇବ। ତ ନିଶ୍ଚିନ୍ତ ରୂପେ ଏହା ହେଉଛି ଗୋଟେ ଭଲ ପଦକ୍ଷେପ, ମାନେ ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି। ଏବଂ ନେକ୍ସଟ ହେଉଛି ଆପଣ ଦେଖିବା, ବର୍ତ୍ତମାନ ପାଇଁ ଗୋଟେ ଭାଇରାଲ ହେଉଛି ଗୋଟେ, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ୱେବସାଇଟ୍ର, ପ୍ରାଇଭେଟ୍ ୱେବସାଇଟ୍, କୌଣସି ଗଭର୍ଣ୍ଣମେଣ୍ଟର ନୁହେଁ। ଓକେ, ଏଠି ଆପଣ ଦେଖନ୍ତୁ, more than 10,000 vacant teacher post in various government and government aided school in teacher will be filled ଆପଣଙ୍କର through the entrance test in computer based test ବା CBT mode this year. The vacancy include, ଆପଣ ଦେଖିପାରୁଛନ୍ତି, 4445 PET Hindi ଆଉ ସାଂସ୍କ୍ରିଟ ଟିଚର ପୋଷ୍ଟ, ଆଉ 6000 ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ପୋଷ୍ଟ, ଯେଉଁଟା ଆମର TGT ଆପଣଙ୍କର ସ୍କେଲ୍ ମାନେ PCM, ଆଉ ଗୋଟା ହେଉଛି CBZ ଆପଣଙ୍କର ଆସିବ ହେଉଛି କ'ଣ ଆର୍ଟ୍ସ। ଓକେ, ତ ଆପଣ ଦେଖିପାରୁଛନ୍ତି, ବାରମ୍ବାର ଆପଣ ଦେଖନ୍ତୁ, ଏଠି 10,000 ଠାରୁ ଅଧିକ ପୋଷ୍ଟ, ଏଠି 4000, ଯଦି 445, ଇଏ 6000, ତ ପାଖାପାଖି ଆପଣଙ୍କର ଏଇଠି ହେଇଗଲା 10,445 ପୋଷ୍ଟ ବର୍ତ୍ତମାନ ପାଇଁ ଅପକମିଂ। ତ ଏଇଟା କେତେ ସତ? ଆଗରୁ ଆମେ ଦେଖିଛୁ ଆର୍ଟିକଲରେ, ଆପଣମାନେ ଦେଖିଛନ୍ତି, ଆର୍ଟିକଲରେ ପବ୍ଲିଶ ହେଇଥିଲା ଗୋଟେ ପ୍ରାଇଭେଟ୍ ୱେବସାଇଟ୍ରେ, ଆପଣ ଦେଖିବେ 7900 ପୋଷ୍ଟ ଆସିଥିଲା। ଓକେ, ତାପରେ ଗୋଟେ ଖବରକାଗଜରେ ପ୍ରକାଶ ପାଇଲା 7000 ପୋଷ୍ଟ। ବର୍ତ୍ତମାନ ଦେଖନ୍ତୁ, 10,000 ପୋଷ୍ଟର ବର୍ତ୍ତମାନ 10,448। ଓକେ, 10,000 ଫାଷ୍ଟ ଆସିଲା 7900, ତାପରେ ଆସିଲା 7000, ବର୍ତ୍ତମାନ ଦେଖନ୍ତୁ 10,445 ପୋଷ୍ଟ ବର୍ତ୍ତମାନ ପାଇଁ ଆସୁଛି। ତ ଏହା କେତେ ସତ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ଆମ ପାଖକୁ କୌଣସି ଭାବରେ DSC ତରଫରୁ କୌଣସି ଫାଇନାଲାଇଜେସନ୍ ହେଇକି ଆସିନି ଆମ ପାଖକୁ, ରିକ୍ରୁଟମେଣ୍ଟ କେତେ ପୋଷ୍ଟ ଆସିବ, ଆମେ ଏବେ ବି ସୁଦ୍ଧା କ୍ଲିଅର୍ ନାହୁଁ ଯେ ଆକ୍ଚୁଆଲ୍ ପୋଷ୍ଟ କେତେ ଆସିବ। କିନ୍ତୁ ଆମେ ଏତିକି ଜାଣିଛୁ, ନିଶ୍ଚିନ୍ତ ରୂପେ ଆପଣମାନଙ୍କର ପୋଷ୍ଟ ଆସୁଛି। ଏବଂ ବର୍ତ୍ତମାନ ପାଇଁ ଯେଉଁ ହାଇକୋର୍ଟରେ ବର୍ତ୍ତମାନ ଯେଉଁ ରେଜଲ୍ଟ ବର୍ତ୍ତମାନ ଡିଲେ କରାଯାଇଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ରେଜଲ୍ଟ ଆସିବ, ଷ୍ଟେ ହେବାର କି କ୍ୟାନସଲ୍ ହେବାର ବି ସମ୍ଭାବନା ନାହିଁ। ଆପଣମାନଙ୍କ ପାଖକୁ ରେଜଲ୍ଟ ଖୁବ୍ ଶୀଘ୍ର ଆସୁଛି ଏବଂ ଏହା ଡିଲେ ହେବ। ଓକେ, ଯେଉଁ ଅଗଷ୍ଟ ରିକ୍ରୁଟମେଣ୍ଟ ଅପକମିଂ ଆସିବାର ଥିଲା, ଏହା ଅଗଷ୍ଟ ନ ହେଇ ଆସିପାରେ। ଆପଣଙ୍କର ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟରେ ଆପଣଙ୍କର ନୋଟିଫିକେସନ୍ ଆସିବ ଅପକମିଂ CST ପାଇଁ। ତେଣୁ ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ଆମର ଆଶା ରଖିବା ଗୋଟିଏ ଯେ ଯାହା ବି ସରକାର କରୁଛନ୍ତି, ବିନା କରପସନରେ କରନ୍ତୁ। ଓକେ, କରପସନ୍ କରନ୍ତୁନି, ଯେଉଁଥିପାଇଁ ପିଲାମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଫାଷ୍ଟ CHTରେ ବହୁତ ଅସୁବିଧା ହେଇଛି, ଆପଣ ଜାଣିଛନ୍ତି, କଣ୍ଟ୍ରାକ୍ଟ ଟିଚରରେ। ପୁଣି ସେକେଣ୍ଡ CHTରେ ମଧ୍ୟ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଥାର୍ଡ଼ ଫେଜ୍ CHTରେ ଏମିତି କିଛି ନ ହେଉ, ଯେଉଁଥିରେ ବହୁତ ପିଲାମାନେ ସଫର ହେବେ। ତେଣୁ ଏବଂ ସେମାନଙ୍କର ଭରସା ତୁଟିଯିବ ଚାକିରି ପ୍ରତି ଏବଂ ସେମାନେ ଆଉ ଭବିଷ୍ୟତରେ ପାଠ ପଢ଼ିବେନି କି ଚାକିରି ଆଉ କୌଣସି ଭାବରେ ପକେଇବେନି ଫର୍ମ। ଓକେ।
ତେଣୁ ନିଶ୍ଚିତ ରୂପେ କହିବି, ଏହା ସତ୍ୟ ସତ୍ୟ ଆମେ କିଛି ବି କହିପାରିବାନି, କାରଣ ଯେପର୍ଯ୍ୟନ୍ତ ସରକାର, ଓକେ, କୌଣସି ପ୍ରୁଫ୍ ସହିତ ଆମ ପାଖକୁ ଯଦି କିଛି ବି ପ୍ରୁଫ୍, ଓକେ, ଯେପର୍ଯ୍ୟନ୍ତ ପ୍ରୁଫ୍ ସହିତ ବା ଆପଣ ଦେଖିବେ ଯଦି ପ୍ରୁଫ୍ ସହିତ ଯେତେବେଳେ DSC ତରଫରୁ ଆର୍ଟିକିଲ୍ ଆପଣଙ୍କ ପାଖକୁ ଆସିବ, ତାହେଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲ୍ ପୋଷ୍ଟ କେତେ ଆସୁଛି। ଆମେ 7900 ପୋଷ୍ଟ କି 7000 ପୋଷ୍ଟ କି 10,445 ପୋଷ୍ଟ, ଏସବୁ ଜିନିଷ ଦେଖିକି ଆମେ ହଡ଼ବଡ଼ ହେବାର ଆବଶ୍ୟକ ନାହିଁ କି ବି ଆପଣ ପାନିକ୍ ହେବାର ନାହିଁ। କିନ୍ତୁ ଆପଣଙ୍କ ପାଖକୁ ମୁଁ ଏତିକି କହିବି, ନିଶ୍ଚିତ ରୂପେ ପୋଷ୍ଟ ଆସୁଛି ଏବଂ ବହୁତ ପୋଜିସନ୍ ଆସିବ। ଏହା ଯେ ଯାହା ବି ସରକାର ପୋଷ୍ଟ ବାହାର କରନ୍ତି, ଗୋଟେ କଥା, କୌଣସି ପୋଷ୍ଟ ମାନେ ପୋଷ୍ଟକୁ ସରକାର ଫିଲ୍ଅପ୍ କରନ୍ତି। ଆପଣ ଦେଖିବେ ଓଡ଼ିଶାରେ ପୋଷ୍ଟ ଆପଣଙ୍କର ଯଦି ଆସୁଛି 11,000 ମାନେ 400 ବର୍ତ୍ତମାନ ପାଇଁ ଯେଉଁ ଆସିଥିଲା ସମଥିଙ୍ଗ ପୋଷ୍ଟ, ଆପଣ ଦେଖିବେ ସେଥିରୁ ଆପଣଙ୍କର 50ରୁ 50 ଟୁ 60, ଓକେ, ଏତିକି ପରସେଣ୍ଟ ଫିଲ୍ଅପ୍ ହେବ। ବାକି ପୋଷ୍ଟ ଆପଣ ବ୍ୟାକ୍ଲଗ୍ ରହିଯିବ। ବିଶେଷ କରି ST post ରହିବ ବ୍ୟାକ୍ଲଗ୍। ଏବଂ ବର୍ତ୍ତମାନ ଯୋଜନା ଚାଲିଛି ଯେ ST ପୋଷ୍ଟରୁ ବର୍ତ୍ତମାନ ପାଇଁ ଟ୍ରାନ୍ସଫର୍ କରିଦେବାର ଅଛି UR ଆଉ SEBC, okay, UR SEBCକୁ ବର୍ତ୍ତମାନ ଯିବାର ଅଛି। କିନ୍ତୁ ସରକାର କ'ଣ କରୁଛନ୍ତି ଆଗାମୀ ଦିନରେ ଜଣାପଡ଼ିବ ଏବଂ ଖୁବ୍ ଶୀଘ୍ର ନୋଟିଫିକେସନ୍ ଯେତେବେଳେ ଆସିବ, ଆମେ ସ୍ପଷ୍ଟ ହୋଇଯିବ ଆକ୍ଚୁଆଲ୍ ପୋଷ୍ଟ କେତେ। ତ ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।